ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ପୁରୁଷର କେଉଁ ଚାରୋଟି ଭୋକ ଯାହା କେବେ କମେ ନାହିଁ। ଏ ଚାରୋଟି ଜିନିଷ ବିଷୟରେ ଭାବିବା ଏବଂ ପାଇବାକୁ ପରିଶ୍ରମ କରିବା କେତେ ମାତ୍ରାରେ ଠିକ୍, ତାହା ଆମେ ଏ ଭିଡ଼ିଓରେ ବିଶ୍ଳେଷଣ କରିବା। ପ୍ରଥମ ଭୋକ ଯାହା ପୁରୁଷ ହୃଦୟରୁ ଚାହିଁଥାନ୍ତି ମିଳିଯାଉ ବୋଲି, ତାହା ହେଉଛି ଧନ। ଏହା ଜୀବନରେ ସମସ୍ତଙ୍କୁ ଆବଶ୍ୟକ। ଧନ ନଥିଲେ ସ୍ୱପ୍ନ ସାକାର ହେବ ନାହିଁ। ପାଖରେ ପଇସା ଥିଲେ ସବୁକିଛି କରିହେବ। କିନ୍ତୁ ଏହା ମନେ ରଖିବା ଉଚିତ ଯେ ପଇସାର କ୍ଷୁଧା ପଜିଟିଭ୍ ହେଉଥାଉ, କାରଣ ନେଗେଟିଭ୍ ହେଲେ ମଣିଷ ପରେ ହଇରାଣ ହେବ। ପୁରୁଷ ପାଇଁ ପଇସାର କ୍ଷୁଧା ସବୁବେଳେ ଥାଏ। ଏହାକୁ ପୁରୁଷ ପ୍ରାଧାନ୍ୟ ଦେଇଥାଏ। ଦ୍ୱିତୀୟ ଭୋକ ହେଉଛି ଜୀବନ ପ୍ରତି ଲୋଭ। ସମସ୍ତଙ୍କୁ ନିଜ ଜୀବନ ପ୍ରତି ଲୋଭ ରହିଥାଏ। ମଣିଷ ଇଚ୍ଛା କରିଥାଏ ଅଧିକ ସମୟ ବଞ୍ଚିବା ପାଇଁ। ଗୋଟିଏ ସୁସ୍ଥ ଏବଂ ଲମ୍ବା ଜୀବନ ବଞ୍ଚିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ହେଲେ ମଣିଷ ଦୀର୍ଘଜୀବୀ ନୁହେଁ କିମ୍ବା ଅମର ମଧ୍ୟ ନୁହେଁ। ତୃତୀୟ ଭୋକ ଯାହା ପୁରୁଷକୁ ପାଗଳ କରିଥାଏ, ତାହା ହେଉଛି ପ୍ରେମ। ପୁରୁଷ ପ୍ରେମ ପାଇଁ ଭୋକିଲା ହୋଇଥାଏ। ଟିକେ ଭଲ ପାଇବା ମିଳିଲେ ସେ ଖୁସି ହୋଇଯାଇଥାଏ। ପ୍ରେମ କରିବା ଖରାପ କଥା ନୁହେଁ, କିନ୍ତୁ ଏକା ସମୟରେ ଅନେକଙ୍କୁ ପ୍ରେମ କରିବା ଭୁଲ। ଯାହାକୁ ଭଲ ପାଉଛନ୍ତି ତାଙ୍କ ପ୍ରତି ଲୟାଲ ଏବଂ ଫେଥଫୁଲ୍ ରହିବା ଉଚିତ। ଅନେକଙ୍କୁ ପ୍ରେମ କରିବା ଦ୍ୱାରା ନିଜର ହିଁ କ୍ଷତି ହୋଇଥାଏ, ନିଜ ସମୟ ନଷ୍ଟ ହୋଇଥାଏ ଏବଂ କର୍ମର ଫଳ ମଧ୍ୟ ପରେ ମିଳିଥାଏ। ପୁରୁଷ ପ୍ରେମର ଭୋକ କେବେ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଚତୁର୍ଥ ଭୋକ ହେଉଛି ଭୋଜନ। ପୁରୁଷଙ୍କୁ ଯଦି ଠିକ୍ ସମୟରେ ବା ଭୋକ ସମୟରେ ଖାଇବାକୁ ନ ମିଳେ, ତେବେ ପୁରୁଷ କ୍ରୋଧିତ ହୋଇଥାନ୍ତି। ରାଗରେ କ'ଣ ଠିକ୍ କ'ଣ ଭୁଲ ଜାଣିପାରନ୍ତି ନାହିଁ। ପୁରୁଷ ଭାରି ଖାଦ୍ୟପ୍ରିୟ ହୋଇଥାନ୍ତି। ଖାଦ୍ୟ ସମୟରେ ମିଳିଲେ ସେମାନେ ଶାନ୍ତ ରହିଥାନ୍ତି। କୁହାଯାଏ, ପୁରୁଷକୁ ଜିତିବାକୁ ହେଲେ ପେଟ ରାସ୍ତାରୁ ଆରମ୍ଭ କରିବା ଦରକାର। ସ୍ୱାଦଭରା ଖାଦ୍ୟ ପୁରୁଷକୁ ଯଦି ନାରୀ ବନାଇକି ଦେବ, ତେବେ ପୁରୁଷ ସନ୍ତୁଷ୍ଟ ହୋଇଥାଏ। ଧନ୍ୟବାଦ।